ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ସମସ୍ତେ ଥିବେ ଆଉ ବହୁତ ଖୁସିରେ ରୁହନ୍ତୁ। ଏଇଟା ଆମର ଗୋଟେ ହିଁ ଲାଇଫ୍, ଦୁଇଟା ଲାଇଫ୍ ନାହିଁ ଯେ ଗୋଟେ ଖୁସିରେ ରହିବେ, ଗୋଟେ ଦୁଃଖରେ ରହିବେ। ତ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ପାଇଁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିହାତି ସକ୍ସେସଫୁଲ୍ ହେଇଯିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, କି ଆପଣଙ୍କର କେହି ରିଲେଟିଭ୍ସ ଯଦି ପଢ଼ୁଛନ୍ତି ତ ସେମାନଙ୍କୁ ସେୟାର କରନ୍ତୁ। କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟଟେ କରିବେ। ନା ତ ପ୍ରିଭିୟସ୍ରେ ମୁଁ ପଢ଼େଇଥିଲି, ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼େଇଥିଲି ନା ଏଇ ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟସ୍ ଗୁଡ଼ା ମୁଁ କହିଥିଲି, ମାନେ ଷ୍ଟ୍ରକ୍ଚର୍ କେମିତି କ'ଣ ପ୍ରି ଫର୍ଟିଲାଇଜେସନ୍, ମାନେ ଫର୍ଟିଲାଇଜେସନ୍ ପୂର୍ବରୁ ପ୍ରି ଫର୍ଟିଲାଇଜେସନ୍ ହୁଏ, ତାର ଷ୍ଟ୍ରକ୍ଚର୍ସ ଆଉ ତାର ଇଭେଣ୍ଟସ୍ କେମିତି କ'ଣ ଚେଞ୍ଜ ହୁଏ ତା ଷ୍ଟ୍ରକ୍ଚରରେ। ନିହାତି ଫର୍ଟିଲାଇଜେସନ୍ ହେବ ମାନେ ତା ପୂର୍ବରୁ କିଛିଟା ଦେଖାଯାଏ କି ନା ଏଇଟା ହେଉଛି ନା ଏଇଟା ଏମିତି ଥିଲା, ଏମିତି ହେଇଗଲା। ଯେମିତିକି ଧର ଫ୍ଲାୱାର ଫାଷ୍ଟ କ'ଣ ଥିଲା? କଢ଼ ଥିଲା। କଢ଼ ବେଳେ କେବେ ହେଉଛି କ'ଣ ତ ତା'ର ରିପ୍ରଡକ୍ସନ୍ ହେଇପାରିବ କି? ହେଇପାରିବନି। କାହିଁକି? କାହିଁକି ନା ପୋଲେନ୍ ଗ୍ରେନ୍ ଡେଭଲପ୍ ହେଇନଥିବ, ଷ୍ଟିଗ୍ମା ଡେଭଲପ୍ ହେଇନଥିବ, ତ କିଛି ବି ଡେଭଲପ୍ ହେଇନଥିବ। ତ ଯେତେବେଳେ ପୋଲେନ୍ ଗ୍ରେନ୍ ଷ୍ଟିଗ୍ମା ସିନା ଡେଭଲପ୍ ହେବ ବା ମ୍ୟାଚୁଅର୍ ହେଲା ପରେ ଯାଇକି ଫର୍ଟିଲାଇଜେସନ୍ ହେଇପାରିବ। ତ ଫର୍ଟିଲାଇଜେସନ୍ ପୂର୍ବଟାକୁ କୁହନ୍ତି ପ୍ରି ଫର୍ଟିଲାଇଜେସନ୍। ତାହେଲେ ଦେଖନ୍ତୁ, ମାନେ ମଝିରେ ରହିଲା ଆମର କ'ଣ? ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ପୂର୍ବଟା କ'ଣ କୁହନ୍ତି? ପ୍ରି ଫର୍ଟିଲାଇଜେସନ୍। ବୁଝିହେଲା? ପ୍ରି ଫର୍ଟିଲାଇଜେସନ୍, ଫର୍ଟିଲାଇଜେସନ୍ ପରଟା କ'ଣ କୁହନ୍ତି? ପୋଷ୍ଟ ଫର୍ଟିଲାଇଜେସନ୍ ହେଲା ପୋଷ୍ଟ ଫର୍ଟିଲାଇଜେସନ୍। ତ pre fertilization, post fertilization, fertilization. Fertilization କହିଲେ କ'ଣ? ମୁଁ କହିଥିଲି ଫର୍ଟିଲାଇଜେସନ୍ର ଡେଫିନେସନ୍ କ'ଣ? The fusion of male and female gametes is known as fertilization. ତ ଦୁଇଟା ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିଲେ ଫର୍ଟିଲାଇଜେସନ୍ ହେବ। ସେ ମେଲ୍ ମନେକର ଏଇଠି ଅଛି ମେଲ୍, ଏଇଠି ଅଛି ଫିମେଲ୍, ତାଙ୍କୁ ଏଇ ଷ୍ଟେଜ୍କୁ ଧର ଏଇ, ସରି, କହିଦେଉଛି ଭଲସେ, ଏଇଠି ମେଲ୍ ଅଛି, ଏଇଠି ଫିମେଲ୍ ଅଛି। ଆମର କ'ଣ ନା ଏଇ ଷ୍ଟେଜ୍ରେ ଯାଇକି ଯେତେବେଳେ ଦୁଇ ଜଣ ଯାକ ପହଞ୍ଚିବେ, ତ ତାପରେ ହେଉଛି କ'ଣ ହେବ ନା ଫର୍ଟିଲାଇଜେସନ୍ ହେଇପାରିବ। ତ ଇଏ ସେଇଠୁ ପ୍ରୋସେସିଂ ତାର ଚାଲିବ, ହରମୋନ୍ ସିକ୍ରେସନ୍ ହେବ, କିଛି ବି ହଉ, ସେ ପ୍ରୋସେସିଂ ଚାଲିକି କ'ଣ ହେବ, ସେ ସେଇ ଷ୍ଟେଜ୍ରେ ପହଞ୍ଚିବ। ଇଏ ବି ସେମିତି ହେବ, ସେଇ ଷ୍ଟେଜ୍ରେ ପହଞ୍ଚିବ। ସେ ଏଇ ଯେଉଁ ଷ୍ଟେଜ୍ରେ ପହଞ୍ଚିବ, ସେତେବେଳେ କ'ଣ ଏଇ ଷ୍ଟେଜ୍ ଅପେକ୍ଷା ଏଇ ଷ୍ଟେଜ୍ ଉପରେ ଅଲଗା ଡିଫରେନ୍ସ କିଛିଟା ଦେଖାଯିବ। କ'ଣ ଡିଫରେନ୍ସ ଦେଖାହେବ? ସେ ମ୍ୟାଚୁଅର୍ ହେଇଯାଇଥିବେ, ତାଙ୍କର କ'ଣ ଫୁଲଟା ପୁରା ଫୁଟି ଯାଇଥିବ, ଏଇସବୁ ଜିନିଷ ଦେଖାଯାଏ। ବୁଝିହେଲା? ତ ତାପରେ ଆଜି ପଢ଼ିବା କ'ଣ ନା stamen, microsporangium and pollen grain. Stamen କ'ଣ, ମାଇକ୍ରୋସ୍ପୋରାଞ୍ଜିୟମ୍ କ'ଣ, ପୋଲେନ୍ ଗ୍ରେନ୍ କ'ଣ? ଦେଖନ୍ତୁ, ଷ୍ଟେମେନ୍ ମୁଁ କାଲି କହିଥିଲି ଆଣ୍ଡ୍ରୋଇସିୟମ୍ ବା ଆନ୍ଥର ଆଉ ଫିଲାମେଣ୍ଟକୁ ନେଇକି ଷ୍ଟେମେନ୍ କୁହାଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟେମେନ୍, ବୁଝିହେଲା? ଏଇଟା ଷ୍ଟେମେନ୍, ତାମାନେ ଏଇଟା ଆନ୍ଥର, ଏଇଟା ଫିଲାମେଣ୍ଟ, ଦୁଇଟା ଯାକ ମିଶିକି କ'ଣ ହେଉଛନ୍ତି? ଷ୍ଟେମେନ୍ ହେଉଛନ୍ତି। ବୁଝିହେଲା? ତ ସେ କହିଲା କ'ଣ ନା figure 1.2 shows the parts of typical stamen. The long slender stalk is called filament. ସେ କହିଲା କି ଲଙ୍ଗ ସ୍ଲେଣ୍ଡର ଷ୍ଟକ୍, ଦେଖନ୍ତୁ ଏଇ ପାର୍ଟଟା ଲଙ୍ଗ ଆଉ ସ୍ଲେଣ୍ଡର, ଏଇଟା କ'ଣ କୁହନ୍ତି? ଫିଲାମେଣ୍ଟ କୁହନ୍ତି। ବୁଝିହେଲା? ପୁରା କ୍ଲିଅର ବୁଝିହେଲା? ତ ତାପରେ ହେଲା କ'ଣ, ସେ କହିଲା କି and the terminal generally bilobed structure called anther. Bilobed ମାନେ କ'ଣ? ବାଇ ମାନେ ଟୁ, ଦୁଇଟା ଲୋବ୍ ହେଇଥିବା ଦରକାର, ଏଇଠି ଗୋଟେ ଲୋବ୍, ପୁଣି ଏଇଠି ଗୋଟେ ଲୋବ୍। ବୁଝିହେଲା? ତ ଏଇଟା କ'ଣ ବାଇଲୋବ୍ଡ, ଦୁଇଟା ଲୋବ୍ ଅଛି। ତ ସେ କହିଲା କି terminally generally bilobed structure is called anther. ତାମାନେ ସେ କ'ଣ କହିଲା କି ଷ୍ଟେମେନ୍ କନସିଷ୍ଟ କରୁଛି କ'ଣ? ଷ୍ଟେମେନ୍ କନସିଷ୍ଟ କରୁଛି କ'ଣ ନା ଆନ୍ଥର କନସିଷ୍ଟ କରୁଛି ଆଉ ଫିଲାମେଣ୍ଟ କନସିଷ୍ଟ କରୁଛି। ବୁଝିହେଲା? ତ ସେ ସେଠି କହିଲା କ'ଣ ନା the proximal end of the filament is attached to the thalamus of the petal of the flower. ଦେଖନ୍ତୁ, ଏଇଠି ମୁଁ କାଲି କହିଥିଲି ଥାଲାମସ୍ କେଉଁଟା, ଏଇଟା ଥାଲାମସ୍, ବୁଝିହେଲା? ତ ଏଇଠି ଦେଖନ୍ତୁ ଥାଲାମସ୍ ଏଇଟା ହେଲା ଆନ୍ଥର ଆଉ ଫିଲାମେଣ୍ଟ। ତ ଏଇଟା କ'ଣ ପ୍ରୋକ୍ସିମାଲ ଏଣ୍ଡ, ମାନେ ତା ଏଣ୍ଡଟା କେଉଁଠି ଲାଗିଛି? ସେପାଲ ହେଇପାରେ କିମ୍ବା ଥାଲାମସ୍ ହେଇପାରେ। ବୁଝିହେଲା? ତ ସେଇଟା ସେ କହିଲା। ଜିନିଷଟା ବୁଝନ୍ତୁ ଆରାମସେ। The number and length of stamens, ଦେଖନ୍ତୁ।
The number and length of stamens are variable in flowers of different species. If you were to collect a stamen each from 10 flowers, each from different species, and arrange them on slide, you would be able to appreciate the large variation size seen in nature. ତାମାନେ ଆମେ ତ 10ଟା ଭେରାଇଟିର ଫ୍ଲାୱାର୍ସ ଆଣିବା ଅଲଗା ଅଲଗା ସ୍ପେସିସ୍ର, ତ ଆମେ ଦେଖିବା ଯେ କାହାର ସାଇଜ୍ ବଡ଼ ଥିବ, କାହାର ସାଇଜ୍ ଛୋଟ ଥିବ, ତାଙ୍କ କଲରଫୁଲ୍ କେମିତି ଅଲଗା ଅଲଗା କଲରଫୁଲ୍ ଥିବ। ସେ କହିଲା କି careful observation of each stamen under a dissecting microscope and making neat diagram would elucidate the range and in shape and attachment of anthers different flowers. ତାମାନେ ସେ କହିଲା କି ଫ୍ଲାୱାର୍ସରେ, ଡିଫରେଣ୍ଟ ଫ୍ଲାୱାର୍ସରେ ଆନ୍ଥର ଆଟାଚମେଣ୍ଟଟା ଅଲଗା ଅଲଗା ଥାଏ, କିନ୍ତୁ ସେ ଜେନେରାଲି ବାଇଲୋବ୍ଡ, ଏଇଟା ମନେ ରଖିଥାଅ। A typical angiosperm anther is bilobed with each lobe having two theca. ଦେଖନ୍ତୁ, ଏଇଟା ଗୋଟେ ଲୋବ୍, ଏଇଠି ଗୋଟେ ଲୋବ୍, ବୁଝିହେଲା? ତ କ'ଣ ହେଲା? ଏଇଟା ଗୋଟେ ଲୋବ୍, ଏଇଟା ଗୋଟେ ଲୋବ୍, ଦୁଇଟା ଲୋବ୍, କିନ୍ତୁ each lobe have two theca, ଦୁଇଟା ଥେକା, ଗୋଟେ ଲୋବ୍ରେ ଦୁଇଟା ଥେକା, ଟୁ ଥେକାସ୍ ହେଲା। ତ ସେଥିପାଇଁ ସେ କ'ଣ ହେଲା ନା, ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲଙ୍ଗିଚୁଡ଼ିନାଲ ଯେଉଁ ସେକ୍ସନ୍ ଅଛି, ଏଇ ଯେଉଁ ଲଙ୍ଗିଚୁଡ଼ିନାଲ ସେକ୍ସନ୍, ଏଇ ସେକ୍ସନଟାକୁ କ'ଣ କୁହନ୍ତି ନା ଲାଇନ୍ ଅଫ୍ ଡେହିସେନ୍ସ। ସେଟା ସବୁଆଡ଼େ ଥାଏ। ସେ କ'ଣ ସେପାରେଟ୍ କରେ ଦୁଇଟାଙ୍କ ଲୋବ୍କୁ। ଦେଖ, ତ ସେ କହିଲା କ'ଣ? A typical angiosperm anther is bilobed with each lobe having two theca, that is, they are dithecous. ତାମାନେ ସେଥିପାଇଁ ସେମାନେ କ'ଣ କୁହାଯାଏ? ଡାଇଥେକସ୍। ଡାଇ ମାନେ ଟୁ, ଥେକା ଅଛି, ଥେକାର ମାନେ ଟୋଟାଲି ପ୍ଲୁରାଲଟା ହେଲା ଥେକସ୍, ଡାଇଥେକସ୍। Often a longitudinal groove runs lengthwise separating the theca. ଏଇଟା ମୁଁ ଯେଉଁ କହିଲି ଲଙ୍ଗିଚୁଡ଼ିନାଲ, ମନେ ରଖିଥିବା ଲଙ୍ଗିଚୁଡ଼ିନାଲ, ଏଇଟା ହେଉଛି ଲଙ୍ଗିଚୁଡ଼ିନାଲ ବାଲା ହେଲା। ଲଙ୍ଗିଚୁଡ଼ିନାଲ ଇଏ କ'ଣ କରୁଛି? ଇଏ ସିନା ମଝିରେ ଏମିତି ସେକ୍ସନ୍ ବାଲା ଅଛି ବୋଲି କି ଏମିତି ସେକ୍ସନ୍ ବାଲା ଅଛି ବୋଲି ଇଏ କ'ଣ କରୁଛି? ଏଇ ଯେଉଁ ଗ୍ରୁଭ୍, ଏଇଟାକୁ ରନ୍ ଗ୍ରୁଭ୍ କୁହନ୍ତି। ତ ଏଇ ଯେଉଁ ଗ୍ରୁଭ୍ଟା ଅଛି ବୋଲି ସେ କ'ଣ କରୁଛି? ଏ ଆକୁ ଆଉ ଆକୁ ସେପାରେଟ୍ କରୁଛି, ବୁଝିହେଲା? Let us understand the various types of tissue and their organization in the transverse section of an anther. The bilobed nature of an anther is very distinct. A transverse section of the anther. The anther is four-sided tetragonal structure consisting of four microsporangia located at the corners, two in each lobe. ସେ କହିଲା କି, ଦେଖନ୍ତୁ, ସେ କ'ଣ କହିଲା ଦେଖନ୍ତୁ। ସେ କହିଲା କି ଫାର୍ଷ୍ଟ କ'ଣ କହିଲା ନା, let us understand various types of tissue. ବହୁତ ଗୁଡ଼ାଏ ଟିସ୍ୟୁ ଥାଏ। Their organization in the transverse section. Transverse section ମାନେ କ'ଣ? ଲଙ୍ଗିଚୁଡ଼ିନାଲ ମାନେ ଏମିତି ବାଲା କଟିଂ, ଟ୍ରାନ୍ସଭର୍ସ ମାନେ ଏମିତି ବାଲା କଟିଂ। ତ ଏଇ ଯେଉଁ ଆନ୍ଥରଟି ଥିଲା, ଏଇ ଯେଉଁ ଆନ୍ଥରଟା ଥିଲା, ତାକୁ ଏମିତି କଟିଂ କରାହେଇଛି। ତ ଏଇଠି ତାପରେ ଶୋ ହେଇଛି, ହେଲା? ଏଇ ଡାଇଗ୍ରାମରେ ତାପରେ ଶୋ ହେଇଛି। କ'ଣ ଶୋ ହେଇଛି ନା, ସେ କହିଲା କି the bilobed nature of an anther very distinct the transverse section of the anther. The anther is a four-sided structure consisting of four microsporangia located at the each corner, two in each lobe. ଗୋଟେ ଲୋବ୍ରେ ଦୁଇଟା ରହୁଛି, ଏ ଲୋବ୍ରେ ଦୁଇଟା, ଏ ଲୋବ୍ରେ ଦୁଇଟା, ଚାରିଟା ଟୋଟାଲି ରହୁଛି। ସେୟାକୁ ସେ କହିଲା କି କ'ଣ ନା tetragonal, four sided. The microsporangia develop further and become pollen sacs. Pollen sacs କ'ଣ? ଏଇଟା ଯେଉଁ ଦେଖନ୍ତୁ pollen sacs, ଏଇଟା ହେଉଛି pollen sacs, ବୁଝିହେଲା? They extend longitudinally all through the length of an anther and are packed with pollen grains. ତାପରେ ହେଲା କ'ଣ ନା ଷ୍ଟ୍ରକ୍ଚର ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍। ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର କେମିତି? ମେଗାସ୍ପୋରାଞ୍ଜିୟମ୍ କହିଲେ କ'ଣ ଆମେ ଫିମେଲକୁ ବୁଝୁଛନ୍ତି, ମାଇକ୍ରୋସ୍ପୋରାଞ୍ଜିୟମ୍ ହେଲେ ମେଲ୍କୁ ବୁଝେଇବା। In transverse section, a typical microsporangium appears near circular in outline. It is generally surrounded by four wall layers. Figure 1.3b. The epidermis, endothecium. ଦେଖନ୍ତୁ ଏଇଠି ଏଇ ଡାଇଗ୍ରାମଟା ମୁଁ ବୁଝେଇ ଦେଉଛି। ଏଇଟା କ'ଣ ନା ଏଇଟା ଫାଷ୍ଟ ଗୋଟେ ଲେୟର ତାର, ସେଟା କ'ଣ କୁହାଯାଉଛି ନା ଏପିଡର୍ମିସ୍। ତାପରେ ଯେଉଁ ଲେୟରଟା ତାକୁ ଏଣ୍ଡୋଥେସିୟମ୍, ତାପରେ ହେଲା ମିଡିଲ୍ ଲେୟର, ଏଇଟା ମିଡିଲ୍ ଲେୟର, ତାପରେ ଏଇଟା ହେଲା ଟାପେଟମ୍, ତାପରେ ହେଲା ସ୍ପୋରୋଜିନସ୍ ଟିସ୍ୟୁ, ଏଇଟା ହେଲା କନେକ୍ଟିଭ୍। ଏତିକି ମନେ ରଖିବେ।
ଆଉ ମୁଁ ବାରମ୍ବାର ସବୁବେଳେ ପାଇଁ କହୁଛି କ'ଣ ନା ଚିତ୍ରଟା ଆପଣ ଲେଫ୍ଟ ସାଇଡ଼୍ରେ କରିବେ, ତାର ନେମିଂ କରିବେ ରାଇଟ୍ ସାଇଡ଼୍ରେ, ଆଉ ସବୁ କ୍ୟାପିଟାଲ ଲେଟର୍, ବୁଝିହେଲା? କ୍ୟାପିଟାଲ ଲେଟର୍ରେ ସମସ୍ତେ ଚିତ୍ର କରିକି ଦେଖେଇବେ। ତ ସେ କହିଲା କ'ଣ ନା ଏଇ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ ଏଇଠି ରହୁଛି କ'ଣ ମାଇକ୍ରୋସ୍ପୋରାଞ୍ଜିଆ ଟାପେଟମ୍ ଭିତରେ। ତ ଏଇଠି କ'ଣ ହେଲା ନା ଏଇ ଯେଉଁ ଏପିଡର୍ମିସ୍ ହେଲା, ଏଣ୍ଡୋଥେସିୟମ୍ ହେଲା, ମିଡିଲ୍ ଲେୟାର ହେଲା, ଏମାନେ ସବୁ ତାକୁ କ'ଣ କରନ୍ତି? ତାକୁ ପ୍ରୋଟେକ୍ସନ୍ ଦେଇକି ରଖନ୍ତି। ଏମାନେ ସବୁ ତାକୁ ପ୍ରୋଟେକ୍ସନ୍ ଦିଅନ୍ତି। କିନ୍ତୁ ଟାପେଟମ୍ କ'ଣ କରେ ନା ଟାପେଟମ୍ ତାକୁ ନରିଶମେଣ୍ଟ ଦିଏ ବା ଖାଦ୍ୟ ଯୋଗାଏ। ସିନା ଖାଦ୍ୟ ଖାଇଲେ ଜଣେ ଲିଭିଂ କିଙ୍ଗଡମ୍ ବା ଯେଉଁମାନେ ସଜୀବ, ସେ ସିନା ଖାଦ୍ୟ ଖାଇଲେ ହେଉଛି କ'ଣ ତ ତାଙ୍କର ବଡ଼ିର ଡେଭଲପମେଣ୍ଟ ହେବ। ସେମିତି ହେଲା କଥା କି ପୋଲେନ୍ ଗ୍ରେନ୍ ସିନା ଖାଦ୍ୟ ଖାଇଲେ, ପୋଲେନ୍ ଗ୍ରେନ୍କୁ ସିନା ନରିଶମେଣ୍ଟ ମିଳିଲେ ସେ ବଡ଼ ହେବ, ବଡ଼ ହେଇକି ତାପରେ ଫର୍ଟିଲାଇଜେସନ୍ ତାଙ୍କର ହେବ। ସେମିତି ଯଦି ଖାଦ୍ୟ ନ ଖାଇବ ସେ ବଡ଼ ହେଇପାରିବନି, ଫର୍ଟିଲାଇଜେସନ୍ ହେବାକୁ ବହୁତ କ୍ରିଟିକାଲ୍ ଲାଗିବ। ତ ମ୍ୟାଚୁର୍ ହେଲା ପରେ ଯାଇକି ସିନା ଫର୍ଟିଲାଇଜେସନ୍ ହେବ, ବୁଝିହେଲା କି? ତ ତାପରେ ସେ କ'ଣ କଲା ନା ଦେଖନ୍ତୁ, ଏଇଠି ହେଲା ଏପିଡର୍ମିସ୍, ଆଉଟର ଲେୟାର, ଏଣ୍ଡୋଥେସିୟମ୍, ତାପରେ ମିଡିଲ୍ ଲେୟାର, ମିଡିଲ୍ ଲେୟାର ପରେ ଟାପେଟମ୍। ଟାପେଟମ୍ ସବୁବେଳେ ପାଇଁ ନରିଶମେଣ୍ଟ ଦିଏ କାହାକୁ ନା ମାଇକ୍ରୋସ୍ପୋରାଞ୍ଜିଆ ପୋଲେନ୍ ଗ୍ରେନ୍କୁ, ବୁଝିହେଲା? ତ ତାପରେ କ'ଣ ହେଲା ଦେଖନ୍ତୁ, ଏଇଠି ଗୋଟେ ସେକ୍ସନ୍ କଟିଂ, ମାନେ ଏଇଠୁ ଏତିକି, ଏଇଠୁ ଏତିକି ନିଅନ୍ତୁ କି ଏଇଠୁ ଏତିକି ନିଅନ୍ତୁ କି ଏଇଠୁ ଏତିକି ନିଅନ୍ତୁ କି ଏଇଠୁ ଏତିକି ନିଅନ୍ତୁ, ଏଇ ସେକ୍ସନ୍ କଟିଂଟା ଦେଖା ହେଇଛି ଏଇଠି, ବୁଝିହେଲା? ଫାର୍ଷ୍ଟଟା କ'ଣ ଦେଖ, ଏପିଡର୍ମିସ୍ ଏଇ ବାହାର ଲେୟାରଟା, ମାନେ ଏମିତି ଭାବରେ ସେ ଅଛି। ତାପରେ ହେଲା ଏଣ୍ଡୋଥେସିୟମ୍, ତାପରେ ଦୁଇଟା ମିଡିଲ୍ ଲେୟାର, ଏଟା ଦୁଇଟା ମିଡିଲ୍ ଲେୟାର ହେଲା। ତାପରେ ହେଲା microspore mother cell. Microspore mother cell କ'ଣ? ମାଇକ୍ରୋସ୍ପୋର ମଦର ସେଲ୍କୁ ଆମେ MMC ବି କୁହାଯାଉଛି, ମାଇକ୍ରୋସ୍ପୋର ମଦର ସେଲ୍ ହେଲା। ମାଇକ୍ରୋସ୍ପୋର ମଦର ସେଲ୍ କ'ଣ ପାଇଁ ସେଠି ମଦର ପୁଣି କୁଆଡ଼ୁ ଆସିଲା? ଆରେ ଶୁଣ, ଯେକୌଣସି ଜିନିଷ ହଉ, ଧର ସେଲ୍ ହେଉଛି, ସେଲ୍ରେ ଧର ମେଓଟିକ୍ ଡିଭିଜନ୍ ହଉ କି ମାଇଟୋଟିକ୍ ଡିଭିଜନ୍ ହଉ, ହେଲା। ମେଓଟିକ୍ ଡିଭିଜନ୍ ହେଲେ ଚାରିଟା ଫର୍ମେସନ୍ ହେବ, ମାଇଟୋଟିକ୍ ଡିଭିଜନ୍ ହେଲେ ଦୁଇଟା ଫର୍ମେସନ୍ ହେବ। ତ ସେ କ'ଣ କହିଲା କି ମାଇକ୍ରୋସ୍ପୋର ମଦର ସେଲ୍, ଯିଏ ମାଇକ୍ରୋସ୍ପୋର ମଦର ସେଲ୍ କାହାକୁ କୁହାଯିବ? ମାଇକ୍ରୋସ୍ପୋରକୁ ଯିଏ ଜନ୍ମ କରୁଥିବ ସେ ହେଲା ତା ମଦର ସେଲ୍, ହେଲା। ମନେକର ଏଇଟା ଗୋଟେ ସେଲ୍ ଅଛି, ବୁଝିହେଲା? ଏଇଟା ମନେକର ଗୋଟେ ସେଲ୍ ଅଛି, ତାଠୁ ଚାରିଟା ବାହାରିଲା, ତାମାନେ କ'ଣ? ଇଏ ହେଲା ମଦର ବା ପ୍ୟାରେଣ୍ଟ, ଇଏ ହେଲା ତା ଡଟର ସେଲ୍, ବୁଝିହେଲା? ତ ମଦର ସେଲ୍ ଡଟର ସେଲ୍ ଭିତରେ କନଫ୍ୟୁଜ୍ ହେବନି। ତ ସେଟା କାହାର ମଦର ଡଟର ନା ମାଇକ୍ରୋସ୍ପୋର, ସେଥିପାଇଁ ଆକୁ କୁହାଯାଇଛି ମାଇକ୍ରୋସ୍ପୋର ମଦର ସେଲ୍, ବୁଝିହେଲା? ମାଇକ୍ରୋସ୍ପୋର ମଦର ସେଲ୍ କ'ଣ ପାଇଁ କୁହାଗଲା ନା ଯେହେତୁ ସିଏ ଏବେ ସେଲ୍ ମାନଙ୍କୁ ଡିଭାଇଡ଼, ସେ ନିଜକୁ ଡିଭାଇଡ଼ କରିକି କ'ଣ କରୁଛି ନା ସେଲ୍ ବାହାର କରୁଛି। ତ ସେଥିପାଇଁ ଏମାନେ ହେଲେ daughter cell, microspore daughter cell, microspore mother cell, ଏତିକି ମନେ ରଖ। ତ ତାପରେ ଏଇଟା କ'ଣ ନା ଏଇଟା ଯଦି ମାଇକ୍ରୋସ୍ପୋର ମଦର ସେଲ୍, ତ ଏଗୁଡ଼ା ସବୁ ତାର ଡଟର ହେଇଥିବ। ଆଉ ଏସବୁ କ'ଣ କୁଆଡ଼େ ଗଲା? ଇଏ ହେଲା ଟାପେଟମ୍, ହେଲା, ଏଇଟା ଟାପେଟମ୍। ସେଇଠି ସେତିକି ପଢ଼ିବା, ରୁହନ୍ତୁ ଲାଇନରେ। The epidermis, endothecium, middle layer and the tapetum. The outer three wall layers perform the function of protection and help in dehiscence of anther release to the pollen. Dehiscence ମାନେ ଫାଟିକି ତାପରେ କ'ଣ ହେବ ନା ପୋଲେନ୍ ଗ୍ରେନ୍ ବାହାରିବ। The innermost wall layer is tapetum. It nourishes the developing pollen grains. Cells of the tapetum possesses dense cytoplasm, generally have more than one nucleus, ମାନେ ସେମାନଙ୍କର ଗୋଟେରୁ ଅଧିକ ନ୍ୟୁକ୍ଲିୟସ୍ ଥାଏ। When the anther is young, a group of compactly arranged homogeneous cells called the sporogenous tissue occupies the center of each microsporangium. ତାର ମାଇକ୍ରୋସ୍ପୋରୋଜେନେସିସ୍ କ'ଣ? ମାଇକ୍ରୋସ୍ପୋର ମାନେ କ'ଣ? ମାଇକ୍ରୋସ୍ପୋର ମାନେ ପୋଲେନ୍ ଗ୍ରେନ୍, ଜେନେସିସ୍ ମାନେ କ'ଣ? ଫର୍ମେସନ୍, ହେଲା। ତ ପୋଲେନ୍ ଗ୍ରେନ୍ କେମିତି ଫର୍ମେସନ୍ ହେଉଛି, କାହାଠୁ? ପୋଲେନ୍ ଗ୍ରେନ୍ କେଉଁଠି ଅଛି ନା ଆନ୍ଥର ଭିତରେ ଅଛି। ତ ସେ କେମିତି ଫର୍ମେସନ୍ ହେବ, ତ ସେ ବିଷୟରେ ଆମେ ଏବେ ଜାଣିବା। ଦେଖ, ମାଇକ୍ରୋସ୍ପୋରୋଜେନେସିସ୍ କ'ଣ କହିଲା? As the anther develop, the cells of the sporogenous tissue undergo meiotic division, form microspore tetrads. ମାନେ କହିଲି ତ ସେଠି କ'ଣ ହେବ? ମେଓଟିକ୍ ଡିଭିଜନ୍ ଯେତେବେଳେ ଗଲା କ'ଣ ହେବ? ଚାରିଟା ଫର୍ମେସନ୍ କରିବ, ମାନେ ଟେଟ୍ରାଡ୍, ଟେଟ୍ରା ମାନେ ଚାରି, ସେଥିପାଇଁ ଚାରିଟା ଫର୍ମେସନ୍ କରିବ। ତିନି ଥିଲେ ଟ୍ରାଇ, ଦୁଇ ଥିଲେ ଡାଇ ବା ବାଇ, ୱାନ୍ ଥିଲେ ମନୋ। ବୁଝିହେଲା? ଦେଖ, ଆ ଭିତରେ ସବୁ ପୋଲେନ୍ ଗ୍ରେନ୍ସ କେମିତି ଅଛି। ଏସବୁ ପୋଲେନ୍ ଗ୍ରେନ୍, ବୁଝିହେଲା? ଏସବୁ pollen grains. As each cell of sporogenous tissue capable of giving rise to a microspore tetrad, each one is a potential pollen or microspore mother cell. The process of formation of microspore from a pollen mother cell through meiosis is called microsporogenesis. ସେ କହିଲା କି, ତମେ କହିଲ, ତମେ ଏଇନା ଭାବିବ କି ଏଇ ମାଇକ୍ରୋସ୍ପୋର ମଦର ସେଲ୍ କହୁଥିଲେ, ପୁଣି କ'ଣ ପୋଲେନ୍ ମଦର ସେଲ୍ କହିଲେଣି? ଦେଖ, each one is a potential pollen or microspore. ଏଠି କ'ଣ ଦେଲା? ପୋଲେନ୍ ଯାହା, ମାଇକ୍ରୋସ୍ପୋର ସେଇଆ ହେଲା। Pollen or microspore mother cell. ତ ସେଥିପାଇଁ ମାଇକ୍ରୋସ୍ପୋର ମଦର ସେଲ୍ କ'ଣ ହେବ? The process of formation of microspores from a pollen mother cell, ମାନେ ମାଇକ୍ରୋସ୍ପୋର୍ସ ଯାହା, ପୋଲେନ୍ ଗ୍ରେନ୍ ସେଇଆ ହେଲା। ପୋଲେନ୍ ଗ୍ରେନ୍ ସେଇଆ। ତାପରେ କ'ଣ ହେଲା ନା ପୋଲେନ୍, ଦେଖନ୍ତୁ, ପୋଲେନ୍ ଗ୍ରେନ୍ଟା ବାହାରିବ, ବୁଝିହେଲା? PMC କ'ଣ ନା pollen mother cell. Pollen mother cell କ'ଣ ବାହାରିବ? ପୋଲେନ୍ ବାହାରିବ। ମଣିଷ ଗୋଟେ ମାଆଟେ ଅଛି, ଜନ୍ମ ମଣିଷଟେ, ତାଠୁ କ'ଣ ବାହାରିବ? ସେ ମଣିଷ ଛୁଆଟେ ବାହାରିବ। ସେମିତି ହେଲା କଥା। ତ microspore mother cell MMC, microspore mother cell କ'ଣ? MMC। ତା ଭିତରୁ କ'ଣ ବାହାରିବ? ମାଇକ୍ରୋସ୍ପୋର ବାହାରିବ। ତ ସେଇଭଳିଆ ହେଲା କଥା, ବୁଝିହେଲା? ତ ଦେଖନ୍ତୁ, The microspores as they are formed are arranged in a cluster of four cells, the microspore tetrad. As the anther mature and dehydrate, the microspore dissociate from each other and develop into pollen grains. ତାପରେ କ'ଣ ହେବ? ସେ ମାଇକ୍ରୋସ୍ପୋରଟା ଡିସୋସିଏଟ୍ ହେବ। ଡିସୋସିଏଟ୍ ହେଇକି କ'ଣ ହେବ? ପୋଲେନ୍ ଗ୍ରେନ୍ସରେ କନଭର୍ଟ ହେବ। Are pollen grains are inside each microsporangium, several thousands of microspores or pollen grains are formed that are released with the dehiscence of anther. ବୁଝିହେଲା? ତ ତାପରେ କ'ଣ ହେବ? ଆନ୍ଥରଟା ଡେହିସେନ୍ସ ହେଇଗଲା ପରେ ସେ କ'ଣ ହେବ? ପୋଲେନ୍ ଗ୍ରେନ୍ ଫର୍ମେସନ୍ କରିବ। ତାପରେ ପୋଲେନ୍ ଗ୍ରେନ୍ ବିଷୟ ଜାଣିବା ଆମେ। ତ ପୋଲେନ୍ ଗ୍ରେନ୍ ଡେଭଲପ୍ ହେଉଛି, ସେ ପୁଣି କ'ଣଟେ, ତା ଭିତରେ କ'ଣ କ'ଣ ଅଛି ସବୁ, ସେଇଟା ପୁଣି ଜାଣିବା କଥା ନା ନାହିଁ? ସେଇଟା ନ ଜାଣିଲେ ପୁଣି ପଢ଼ିବା କେମିତି? ତ ପୋଲେନ୍ ଗ୍ରେନ୍ ବିଷୟରେ ଆମେ ପୂର୍ବ ପର କ୍ଲାସ୍ରେ ପଢ଼ିବା। ତ ଆଜି ଏତିକି ବୁଝିପାରିଲ। ଯିଏ ବି ଯଦି ବୁଝି ନପାରିଲ, ତ ମୋତେ କମେଣ୍ଟରେ ଜଣେଇବ କେଉଁଠୁ ବୁଝିପାରିଲନି, କ'ଣ ହେଲା ତ ଜଣେଇବେ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।